ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଏଇ ସର୍ଟ ଭିଡ଼ିଓକୁ ନେଇକି ଆପଣମାନେ ଦେଖନ୍ତୁ। ଆଉ ମୁଁ କିଛି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଚାହେଁ। ମାଥ୍ୟୁ ତାର 18 ପର୍ବ ତାର 1 ପଦରୁ ଆମେ ପଢ଼ିବା, ଆଉ କେତେ ପଦ ପଦ ପଢ଼ିବା ତାହା ମୁଁ ପଢ଼ିବି, ଆପଣ ଶୁଣନ୍ତୁ। ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ପାଖକୁ ଆସି ପଚାରିଲେ, ତେବେ ସ୍ୱର୍ଗରାଜ୍ୟରେ କିଏ ଶ୍ରେଷ୍ଠ? ସ୍ୱର୍ଗରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇଲେ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲା ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ ତୁମ୍ଭେମାନେ ଯଦି ସାନ ପିଲା ପରି ମନ ନ ହେବ। ସାନ ପିଲା ପରି ମନ ନହେଲେ କ'ଣ, ଏଇଟା କ'ଣ କୁହାଯାଉଛି ଆପଣ ନିଶ୍ଚୟ ଏଇଟା ବୁଝିବାକୁ ପଡ଼ିବ।